Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ CGL, VLW, OSSSC, ASO ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। Who among the following was the first and last Indian Governor General of Free India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, who among the following was the first and last Indian Governor General of Free India? ଦେଖନ୍ତୁ, ଫ୍ରି ଇଣ୍ଡିଆ ମାନେ କ'ଣ ନା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ। ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ପ୍ରଥମ ଏବଂ ଶେଷ ଗଭର୍ଣ୍ଣର କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ ଯିଏକି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ ବା ଫ୍ରି ଇଣ୍ଡିଆର ପ୍ରଥମ ଏବଂ ଶେଷ ଗଭର୍ଣ୍ଣର ଜେନେରାଲ। ଦେଖନ୍ତୁ, ସି ରାଜଗୋପାଳଚାରୀ ଯିଏକି ସ୍ୱତନ୍ତ୍ର ପାର୍ଟିର ଫାଉଣ୍ଡର ଏବଂ ସେ ଜନ୍ମଗ୍ରହଣ କରିଥିଲେ 1878 ମସିହାରେ, ମୃତ୍ୟୁବରଣ କରିଥିଲେ 1972 ମସିହାରେ। ଏବଂ ଡବ୍ଲ୍ୟୁ ସି ବାନାର୍ଜୀ ଯିଏକି ଅପସନ୍ ଏରେ ଦେଖନ୍ତୁ, ଡବ୍ଲ୍ୟୁ ସି ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ ଯିଏକି କୋ ଫାଉଣ୍ଡର ଏବଂ first president of INC. INC କ'ଣ ନା Indian National Congress. Indian National Congress ପାର୍ଟିର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଏବଂ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଗଠନ ହୋଇଥିଲା? 1885। 1885 ମସିହାରେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ଗଠନ ହୋଇଥିଲା। ଦେଖନ୍ତୁ, ଅପସନ୍ ବିରେ ଅଛି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଯିଏକି ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ପ୍ରେସିଡେଣ୍ଟ ଥିଲେ। Who was the last Viceroy of British India and first Governor General of Free India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, who was the last Viceroy of British India and first Governor General of Free India? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ବ୍ରିଟିଶ ଇଣ୍ଡିଆର ଶେଷ ଭାଇସରୟ କିଏ ଥିଲେ ଏବଂ ଫ୍ରି ଇଣ୍ଡିଆ ମାନେ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆ, ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ଯିଏକି ଶେଷ ଭାଇସରୟ ଥିଲେ ବ୍ରିଟିଶ ଇଣ୍ଡିଆର ଏବଂ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଫ୍ରି ଇଣ୍ଡିଆ ବା ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ମାଉଣ୍ଟବେଟେନ୍ କେବେ ବ୍ରିଟିଶ ଇଣ୍ଡିଆରୁ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହୋଇଥିଲେ, କେବେ ନା 1947 ମସିହା। 1947 ମସିହାରେ ଲର୍ଡ଼ ମାଉଣ୍ଟବେଟେନ୍ ଯିଏକି ବ୍ରିଟିଶ ଇଣ୍ଡିଆରୁ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ଏବଂ ଇଣ୍ଡିଆ ପାକିସ୍ତାନ ବିଭାଜନ ସମୟରେ ଲର୍ଡ଼ ମାଉଣ୍ଟବେଟେନ୍ ଯିଏକି ଭାଇସରୟ ଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ଲର୍ଡ଼ ୱିଲିଂଡନ୍। ଲର୍ଡ଼ ୱିଲିଂଡନ୍ ଯିଏକି 1931ରୁ 1936 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଥିଲେ ଏବଂ ଲର୍ଡ଼ ୱିଲିଂଡନଙ୍କ ପିରିୟଡ଼ରେ ତୃତୀୟ ଗୋଲଟେବୁଲ ବୈଠକ ହୋଇଥିଲା ଏବଂ ସେହି ତୃତୀୟ ଗୋଲଟେବୁଲ ବୈଠକରେ ଲର୍ଡ଼ ୱିଲିଂଡନ୍ ଯୋଗଦାନ କରିଥିଲେ। ଦେଖନ୍ତୁ, ଅପସନ୍ ବିରେ ଅଛି ୱିଲିୟମ ବେଣ୍ଟିଂ। ୱିଲିୟମ ବେଣ୍ଟିଂ ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର, କେବେ ଥିଲେ ନା 1833ରେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ଅପସନ୍ ସିରେ ଅଛି ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ବି ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର ଏବଂ ଲର୍ଡ଼ ମାଉଣ୍ଟବେଟେନ୍ ସତୀପ୍ରଥାର ଉଚ୍ଛେଦ କରିଥିଲେ। Simla Conference and Cabinet Mission Plan were formed during which of the following Viceroy period? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା, Simla Conference and Cabinet Mission Plan were formed during which of the following Viceroy period? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ସିମଲା କନଫରେନ୍ସ ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ ଏଇ ଦୁଇଟି କେଉଁ ଭାଇସରୟଙ୍କ ପିରିୟଡ଼ରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲ ପିରିୟଡ଼ଙ୍କ ସମୟରେ ସିମଲା କନଫରେନ୍ସ ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ ହୋଇଥିଲା। ଦେଖନ୍ତୁ, ଅପସନ୍ ଏରେ ଅଛି ଲର୍ଡ଼ ୱିଲିଂଡନ୍, ଅପସନ୍ ସିରେ ଅଛି ଲର୍ଡ଼ ମାଉଣ୍ଟବେଟେନ୍, ଅପସନ୍ ଡିରେ ଅଛି ଲର୍ଡ଼ ୱାଭେଲ। ଏଇ ତିନି ଜଣଙ୍କ ବିଷୟରେ ତ ଏବେ ଆମେ ଡିସ୍କସନ୍ କଲେ। ଦେଖନ୍ତୁ, ଅପସନ୍ ବିରେ ଅଛି ଲର୍ଡ଼ ଲିନଲିଥଗୋ। ଇଏ ଜଣେ ଇଣ୍ଡିଆର ଭାଇସରୟ ଥିଲେ। କେବେ ଥିଲେ ନା 1936ରୁ 1944 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଥିଲେ। କିଏ ନା Lord Linlithgow. Cripps Mission and Quit India Movement were formed during which of the following Viceroy period? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେଉଁ ଭାଇସରୟଙ୍କ ସମୟରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ଯେତେବେଳେ ଇଣ୍ଡିଆର ଭାଇସରୟ ଥିଲେ, ସେହି ସମୟରେ କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ କ୍ରିପ୍ସ ମିଶନ କେବେ ହୋଇଥିଲା ନା 1942 ମସିହା ମାର୍ଚ୍ଚ ମାସ। 1942 ମସିହା ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ହୋଇଥିଲା ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହୋଇଥିଲା ନା 1942 ମସିହା। ସେଇ 1942 ମସିହାରେ କ୍ରିପ୍ସ ମିଶନ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଦୁଇଟି ଯାକ ଯିଏକି ଲର୍ଡ଼ ଲିନଲିଥଗୋଙ୍କ ସମୟରେ ହୋଇଥିଲା। Second Round Table Conference, Third Round Table Conference, Poona Pact And Government of Indian Act 1935 were formed during which of the following Viceroy period? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ଏବଂ ଥାର୍ଡ଼ ରାଉଣ୍ଡ ଟେବୁଲ୍ କନଫରେନ୍ସ ଏବଂ ପୋନା ପ୍ୟାକ୍ଟ ବା ପୋନା ଚୁକ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1935 କେଉଁ ଭାଇସରୟଙ୍କ ପିରିୟଡ଼ରେ ହୋଇଥିଲା? ପ୍ରଥମେ ତ ଆମେ ଜାଣିନେବା ଫାର୍ଷ୍ଟ ରାଉଣ୍ଡ କନଫରେନ୍ସ କେବେ ହୋଇଥିଲା ନା 1930, 1930ରେ ଯାଇକି ପ୍ରଥମ ଗୋଲ ଟେବୁଲ୍ ବୈଠକ ହୋଇଥିଲା। ସେକେଣ୍ଡ ଗୋଲ ଟେବୁଲ୍ ବୈଠକ ଯାଇକି 1931ରେ ହୋଇଥିଲା। ଥାର୍ଡ଼ ଗୋଲ ଟେବୁଲ୍ ବୈଠକ ଯାଇକି 1932ରେ ହୋଇଥିଲା ଏବଂ ପୋନା ପ୍ୟାକ୍ଟ ବା ପୋନା ଚୁକ୍ତି, ପୋନା ଚୁକ୍ତି ଯାଇକି 24 ସେପ୍ଟେମ୍ବର 1932ରେ ହୋଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଆକ୍ଟ 1935ରେ କେଉଁ ଭାଇସରୟଙ୍କ ପିରିୟଡ଼ରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ଯିଏକି ପ୍ରଥମ ଗୋଲ ଟେବୁଲ୍ ବୈଠକ, ଦ୍ୱିତୀୟ ଏବଂ ତୃତୀୟ ଗୋଲ ଟେବୁଲ୍ ବୈଠକ ସମୟରେ ଇଣ୍ଡିଆର ଭାଇସରୟ ଥିଲେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଏଇ ତିନୋଟି ଗୋଲ ଟେବୁଲ୍ ବୈଠକରେ କିଏ ନିଯୁକ୍ତି ଥିଲେ, କିଏ ନା ଡକ୍ଟର ବି ଆର୍ ଆମ୍ବେଦକର ଏବଂ ତେଜ ବାହାଦୁର ସାପ୍ରୁ। ଏଇ ଦୁଇ ଜଣ ଯିଏକି ତିନୋଟି ଗୋଲ ଟେବୁଲ୍ ବୈଠକରେ ଯୋଗଦାନ ଦେଇଥିଲେ। ଦେଖନ୍ତୁ, ଲର୍ଡ଼ ଲିନଲିଥଗୋ ଯିଏକି 1936ରୁ 1944 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରୟ ଥିଲେ। ଦେଖନ୍ତୁ, ତାପରେ ଅଛି ଅପସନ୍ ଡିରେ ଅଛି ଲର୍ଡ଼ ଇରୁଇନ୍। ଆପଣମାନେ ତ ଜାଣିଥିବେ ଇରୁଇନ୍ ପ୍ୟାକ୍ଟ ବୋଲି ଗୋଟେ ହୋଇଥିଲା। କାହା କାହା ମଧ୍ୟରେ ନା ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧିଜୀ ଏବଂ ଲର୍ଡ଼ ଇରୁଇନ୍ଙ୍କ ମଧ୍ୟରେ ଇରୁଇନ୍ ପ୍ୟାକ୍ଟ ହୋଇଥିଲା। କେବେ ହୋଇଥିଲା ନା 5 ମାର୍ଚ୍ଚ 1931ରେ ହୋଇଥିଲା। ଏବଂ ଲର୍ଡ଼ ଇରୁଇନ୍ ଇଣ୍ଡିଆର ଭାଇସରୟ କେବେ ଥିଲେ? 1926ରୁ 1931 ପର୍ଯ୍ୟନ୍ତ ଯିଏକି ଇଣ୍ଡିଆର ଭାଇସରୟ ଲର୍ଡ଼ ଇରୁଇନ୍ ଥିଲେ ଏବଂ ସେଇ ଇରୁଇନ୍ ପ୍ୟାକ୍ଟଟା 5 ମାର୍ଚ୍ଚ 1931ରେ ହୋଇଥିଲା। In which year Indian National Congress, INC, formed by A O Hume? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି କେବେ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1885 ମସିହା। 1885ରେ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ଏ ଓ ହ୍ୟୁମ୍ଙ୍କ ଦ୍ୱାରା ଗଠିତ ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଯିଏକି ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ ଥିଲେ। Who among the following was the first president of INC in 1885? ଦେଖନ୍ତୁ, 1885 ମସିହାରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟି ଗଠିତ ହୋଇଥିଲା, ସେହି ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡବ୍ଲ୍ୟୁ ସି ବାନାର୍ଜୀ, ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀ ଯିଏକି ପ୍ରଥମ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିର। Who among the following was founded the Indian Association in 1876? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following was founded the Indian Association in 1876? ଯେ କି 1876 ମସିହାରେ ଇଣ୍ଡିଆନ୍ ଆସୋସିଏସନକୁ କିଏ ଗଠନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option D, option B and C। ଦେଖନ୍ତୁ, ଅପସନ୍ ବିରେ ଅଛି କ'ଣ? ସୁରେନ୍ଦ୍ରନାଥ ବାନାର୍ଜୀ। ଅପସନ୍ ସିରେ ଅଛି ଆନନ୍ଦମୋହନ ବୋଷ। ଏଇ ଦୁଇ ଜଣ ଯିଏକି 1876 ମସିହାରେ ଇଣ୍ଡିଆନ୍ ଆସୋସିଏସନକୁ ଗଠନ କରିଥିଲେ। ଦେଖନ୍ତୁ, ଆପଣଙ୍କୁ ବି ଯଦି ମସିହା ପଚାରେ କେବେ ଗଠନ କରିଥିଲେ ନା 1876 ମସିହାରେ କିଏ ଗଠନ କରିଥିଲେ ନା ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ଆନନ୍ଦମୋହନ ବୋଷ। ଏଇ ଦୁଇ ଜଣ ଯିଏକି ଇଣ୍ଡିଆନ୍ ଆସୋସିଏସନକୁ ଗଠନ କରିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି ଜିଏସ୍ ଆୟର। ଜିଏସ୍ର ଫୁଲ୍ ଫର୍ମ କ'ଣ ନା ଗଣପତି ସୁବ୍ରମଣ୍ୟମ ଆୟର। ଗଣପତି ସୁବ୍ରମଣ୍ୟମ ଆୟର ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ ଏବଂ ସିଏ Grand Old Man of South India ନାମରେ ଜଣା। ଯଦି ଆପଣଙ୍କୁ ପଚରାଯାଏ Grand Old Man of India ନାମରେ କିଏ ଜଣାଶୁଣା ନା ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି Grand Old Man of India ନାମରେ ଜଣାଶୁଣା ଏବଂ ଜିଏସ୍ ଆୟର ଯିଏକି Grand Old Man of South India ନାମରେ ଜଣା। ଏବଂ ଦେଖନ୍ତୁ, ଦାଦାଭାଇ ନାରୋଜୀ ଯିଏକି 19 ଜାନୁଆରୀ 1855ରେ ଜନ୍ମଗ୍ରହଣ କରିଥିଲେ, ମୃତ୍ୟୁବରଣ ଯିଏକି 18 ଏପ୍ରିଲ 1916ରେ କରିଥିଲେ ଏବଂ ଦାଦାଭାଇ ନାରୋଜୀ ଯିଏକି ମାଡ୍ରାସ ମହାଜନ ସଭାର ଫାଉଣ୍ଡର ଥିଲେ। Who was known as the Grand Old Man of India? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who was known as the Grand Old Man of India? ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଭାବରେ କିଏ ଜଣା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି Grand Old Man of India ନାମରେ ଜଣା। Who among the following was the first Indian to become member of the British House of Common? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who among the following was the first Indian to become member of the British House of Common? ଯିଏକି ପ୍ରଥମ ଭାରତୀୟ ସଭ୍ୟ କିଏ ଯିଏକି ବ୍ରିଟିଶ ହାଉସ୍ ଅଫ୍ କମନ୍ର ସଭ୍ୟ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦାଦାଭାଇ ନାରୋଜୀ।
ଦାଦାଭାଇ ନାରୋଜୀ ଯିଏକି ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ହାଉସ୍ ଅଫ୍ କମନର ମେମ୍ବର ହୋଇଥିଲେ। ଦେଖନ୍ତୁ, ଦାଦାଭାଇ ନାରୋଜୀ ଯିଏକି ଅନଅଫିସିଆଲ ଆମ୍ବାସେଡର ନାମରେ ମଧ୍ୟ ଜଣାଶୁଣା ଥିଲେ ଏବଂ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ଗୋଟିଏ ବୁକ୍ ଲେଖାଯାଇଥିଲା। ସେ ବୁକ୍ର ନାଁ କ'ଣ ନା ଅନ୍ ବ୍ରିଟିଶ ରୁଲ୍ ଇଣ୍ଡିଆ। ସେଇ ଅନ୍ ବ୍ରିଟିଶ ରୁଲ୍ ଇଣ୍ଡିଆରେ କ'ଣ ଉଲ୍ଲେଖ କରିଥିଲେ ନା ଇଂରେଜମାନେ ଦେଶକୁ କେମିତି ଲୁଣ୍ଠନ କରୁଛନ୍ତି, ସେଇ ବିଷୟରେ ଅନ୍ ବ୍ରିଟିଶ ରୁଲ୍ ଇଣ୍ଡିଆରେ ଲେଖା ଥିଲା। ଏବଂ ଦେଖନ୍ତୁ, ଅପସନ୍ ଏରେ ଅଛି ଜିକେ ଗୋଖଲେ। ଜିକେ ଗୋଖଲେ କିଏ ନା ଜିକେ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କ ଗୁରୁ ଏବଂ ମହମ୍ମଦ ଅଲି ଜିନ୍ନାଙ୍କ ଗୁରୁ। ଦେଖନ୍ତୁ, ଦାଦାଭାଇ ନାରୋଜୀଙ୍କ ମୃତ୍ୟୁ ଯିଏକି 1917ରେ ହୋଇଥିଲା, ଯିଏକି ତାଙ୍କୁ ସେତେବେଳେ 91 ବୟସ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।